ବର୍ତ୍ତମାନ ଯାହା ସୂଚନା ମିଳୁଛି, ବାରବାଟୀ ମ୍ୟାଚ୍ ଖେଳିବେ ନା ନାହିଁ ବିରାଟ୍ କୋହଲି। କୋହଲିଙ୍କ ଫିଟନେସକୁ ନେଇ ବଡ଼ ଅପଡେଟ୍। ତେବେ ସୂଚନା ଅନୁସାରେ, ଆଣ୍ଠୁରେ ଆଘାତ ଯୋଗୁଁ ଇଂଲଣ୍ଡ ବିପକ୍ଷରେ ପ୍ରଥମ ମ୍ୟାଚ୍ ଖେଳିନଥିଲେ ବିରାଟ୍ କୋହଲି। ତାଙ୍କ ଅନୁପସ୍ଥିତିରେ ମଧ୍ୟ ଟିମ୍ ଇଣ୍ଡିଆ 4 ୱିକେଟରେ ବିଜୟୀ ହୋଇଛି। ମ୍ୟାଚରେ ଗିଲ୍ 87 ରନର ଏକ ବିଜୟୀ ଇନିଂସ ଖେଳିଥିଲେ। ଏଥିପାଇଁ ସେ ପ୍ଲେୟାର ଅଫ୍ the match ବି ବିବେଚିତ ହୋଇଛନ୍ତି। ପ୍ରଥମ ଦିନିକିଆ ପରେ କଟକ ବାରବାଟୀରେ ହେବାକୁ ଥିବା ଦ୍ୱିତୀୟ ଦିନିକିଆ ଖେଳିବେ କି ନାହିଁ, ତାହାକୁ ନେଇ ଟେନସନରେ କ୍ରିକେଟ ପ୍ରେମୀ। କିନ୍ତୁ କଟକ ବାରବାଟୀ ମ୍ୟାଚ୍ ପୂର୍ବରୁ ଏବେ ବିରାଟ୍ କୋହଲିଙ୍କ ଫିଟନେସକୁ ଆସିଛି ବଡ଼ ଅପଡେଟ୍। ବାରବାଟୀରେ ବିରାଟ୍ କୋହଲିଙ୍କ ଝଲକ ପାଇବାକୁ ଚାତକ ଭଳି ଚାହିଁ ରହିଛନ୍ତି ପ୍ରଶଂସକ। ବିରାଟ୍ କୋହଲି ଓ ରୋହିତ ଶର୍ମାଙ୍କ ଝଲକ ପାଇବାକୁ ବାରବାଟୀ ଷ୍ଟାଡିୟମ ଟିକେଟ କାଉଣ୍ଟରରେ ଜବରଦସ୍ତ ଭିଡ଼ ଜମାଇଥିଲେ ପ୍ରଶଂସକ। ଖାଲି ସେତିକି ନୁହେଁ, ବାରବାଟୀ ମ୍ୟାଚ୍ ପାଇଁ ଅନଲାଇନ୍ ଟିକେଟ ମାତ୍ର ଅଧଘଣ୍ଟାରେ ଶେଷ ହୋଇଯାଇଥିଲା। ଏଣୁ ବାରବାଟୀରେ ଯଦି ବିରାଟ୍ କୋହଲି ନ ଖେଳନ୍ତି, ଏହା ପ୍ରଶଂସକଙ୍କ ପାଇଁ ବଡ଼ ଝଟକା ହେବ। ତେବେ ଡ୍ରେସିଂ ରୁମରୁ ବିରାଟ୍ କୋହଲିଙ୍କୁ ନେଇ ଭଲ ଖବର ଆସୁଛି। ତେବେ ଏହାକୁ ନେଇ ବିସିସିଆଇ କିମ୍ବା ଟିମ୍ ମ୍ୟାନେଜମେଣ୍ଟ କୌଣସି ଅପଡେଟ୍ ଦେଇନାହାନ୍ତି। କିନ୍ତୁ ପ୍ରଥମ ଦିନିକିଆ ପରେ ଶୁଭମନ ଗିଲ୍ ଯେଉଁ ପ୍ରତିକ୍ରିୟା ଦେଇଛନ୍ତି, ତାହା ଫ୍ୟାନ୍ସଙ୍କ ପାଇଁ ନିଶ୍ଚିତ ଭାବରେ ଆଶ୍ୱସ୍ତିକର ଖବର। ମ୍ୟାଚ୍ ପୂର୍ବରୁ କୋହଲିଙ୍କ ଆହତ ସମସ୍ୟା ନେଇ କ୍ୟାପ୍ଟେନ ରୋହିତ ଶର୍ମା ଅପଡେଟ୍ ଦେଇଥିଲେ। ତାଙ୍କ ଆଣ୍ଠୁ ଫୁଲି ଯାଇଥିବାରୁ ଇଂଲଣ୍ଡ ବିପକ୍ଷରେ ପ୍ରଥମ ଦିନିକିଆ ଖେଳିପାରି ନଥିଲେ। ମ୍ୟାଚ୍ ପରେ ଶୁଭମନ ଗିଲ୍ କୋହଲିଙ୍କ ଫିଟନେସକୁ ନେଇ ସୂଚନା ଦେଇଥିଲେ। ଗିଲ୍ କହିଥିଲେ, ମ୍ୟାଚ୍ ପୂର୍ବଦିନ ସେ ସମ୍ପୂର୍ଣ୍ଣ ଫିଟ୍ ଥିଲେ। ସକାଳୁ ଆମେ ଜାଣିବାକୁ ପାଇଲୁ ଯେ ତାଙ୍କ ଆଣ୍ଠୁରେ ସମସ୍ୟା ଥିଲା। ପରବର୍ତ୍ତୀ ମ୍ୟାଚ୍ ସୁଦ୍ଧା ସେ ଫିଟ୍ ହୋଇଯିବେ। ଆଣ୍ଠୁ ସମସ୍ୟା ଯୋଗୁଁ ଖୁବ୍ କମ୍ ଥର ଚୂଡ଼ାନ୍ତ ଏକାଦଶରୁ ବାଦ୍ ପଡ଼ିଛନ୍ତି ବିରାଟ୍ କୋହଲି। ତେବେ ବାରବାଟୀ ପୂର୍ବରୁ କୋହଲି ଫିଟ୍ ହୋଇଛନ୍ତି କି ନାହିଁ, ତାହାରି ଉପରେ ରହିଛି ସଭିଙ୍କ ନଜର।